ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଉତ୍କଳ ବାଳାଶ୍ରମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ପୁଣି ଏକ ବହୁତ ବଡ଼ ଭ୍ୟାକେନ୍ସିର ନୋଟିଫିକେସନ୍ ଗୁଡ଼ିକ ଆସିଯାଇଛି, ଯେଉଁଥିରେ ସବୁ ଜିଲ୍ଲାର ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ଆବେଦନ କରିବା ସହିତ ବୟସ ସୀମା 21 ବର୍ଷରୁ 45 ବର୍ଷ ବୟସ ରହିଛି। ତ ଏହି ଭ୍ୟାକେନ୍ସିରେ ଶିକ୍ଷାଗତ ଯୋଗ୍ୟତା ଅଷ୍ଟମ ପାସ୍ରୁ ଆରମ୍ଭ କରି ଗ୍ରାଜୁଏସନ୍ ପାସ୍ ପର୍ଯ୍ୟନ୍ତ ପ୍ରାର୍ଥୀମାନେ ଏଥିରେ ଥିବା ପୋଷ୍ଟ ଗୁଡ଼ିକରେ ଆବେଦନ କରିପାରିବେ। ଏଥିରେ ଆବେଦନ ପାଇଁ ଆପଣମାନଙ୍କୁ କୌଣସି ପ୍ରକାର ଆପ୍ଲିକେସନ ଫି ଦେବାକୁ ହେବ ନାହିଁ। ସମସ୍ତେ ଏଥିରେ ଫ୍ରିରେ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଅଫଲାଇନ୍ ରହିଛି। ରେଜିଷ୍ଟର ପୋଷ୍ଟ ଆଉ ସ୍ପିଡ ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଦେଖିନେବା ଏହାର ଅଫିସିଆଲ ନୋଟିଫିକେସନ ସହିତ କେଉଁ କେଉଁ ପୋଷ୍ଟରେ କେତେ ସଂଖ୍ୟକ ପଦବୀ ରହିଛି, ଇଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ କ'ଣ କ'ଣ ଆଉ ସିଲେକ୍ସନ ପ୍ରୋସିଜିଅର କ'ଣ ରହିଛି। ତା ସହିତ ଯଦି ସିଲେକ୍ସନଟିଏ ପାଉଛନ୍ତି ତେବେ ମନ୍ଥଲି ସାଲାରୀ କେତେ ରହିବ। ତ ଏହିସବୁ ବିଷୟରେ ଆମେ ଏହି ଭିଡ଼ିଓରେ ଡିଟେଲ୍ସରେ ଆଲୋଚନା କରିନେବା। ତା ପୂର୍ବରୁ ଯଦି ଆପଣମାନଙ୍କ ଜିଲ୍ଲାରେ ଆସୁଥିବା ଏହିଭଳି ସମସ୍ତ ସରକାରୀ ଓ ବେସରକାରୀ ଜବ୍ର ପ୍ରଥମେ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ରେ ଅନ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଥିରେ ଅର୍ଗାନାଇଜେସନ ନେମ୍ଟି କ'ଣ ରହିଛି ନା ଉତ୍କଳ ବାଳାଶ୍ରମ ବାଲେଶ୍ୱର ଶାଖା ତରଫରୁ ଆପଣମାନଙ୍କର ଅର୍ଗାନାଇଜେସନ ନେମ୍ଟି ରହିଛି। ତ ହୁ can apply? ଏଥିରେ କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଥିରେ ଆବେଦନ କରିପାରିବେ। ଆଉ ଜେଣ୍ଡର କେଉଁମାନଙ୍କ ପାଇଁ ରହିଛି? ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନଙ୍କ ପାଇଁ ରହିଛି। ଆଉ ଟାଇପ୍ ଅଫ୍ ଜବ୍ଟି ଆପଣମାନଙ୍କର କଣ୍ଟ୍ରାଚୁଆଲ ଜବ୍ଟି ରହିବ। ଆଉ ଜବ୍ କ୍ୟାଟେଗୋରୀ ଦେଖିଲେ ଆପଣମାନଙ୍କର ଟିଚିଂ ଆଉ ନନ୍ ଟିଚିଂର ଭ୍ୟାକେନ୍ସି ଏଥିରେ ରହିଛି। ତ ଏବେ ନେକ୍ସଟ ଚାଲନ୍ତୁ ଦେଖିନେବା ଏଜ୍ ଲିମିଟ୍ କ'ଣ ରହିଛି ବା ବୟସ ସୀମା। ତ ମିନିମମ୍ ଏଜ୍ ଆପଣମାନଙ୍କର ରହିଛି 21 ବର୍ଷ ଆଉ ମ୍ୟାକ୍ସିମମ୍ ଏଜ୍ ରହିଛି 45 ବର୍ଷ। ତ ଏହି ବୟସ ମଧ୍ୟରେ ଥିବା ପ୍ରାର୍ଥୀମାନେ ଏହି ପୋଷ୍ଟ ଗୁଡ଼ିକରେ ଆବେଦନ କରିପାରିବେ। ତ କ'ଣ ଏଥିରେ ପୋଷ୍ଟ ରହିଛି, ଚାଲନ୍ତୁ ଦେଖିନେବା ପୋଷ୍ଟ ଡିଟେଲ୍ସଟି। ତ ପ୍ରଥମେ ଦେଖିନିଅନ୍ତୁ, ପ୍ରଥମ ପୋଷ୍ଟଟି ଆପଣମାନଙ୍କର ରହିଛି ପ୍ରୋବେସନ ଅଫିସର, ଯେଉଁଥିରେ ଆପଣମାନଙ୍କୁ ଗୋଟେ ପୋଷ୍ଟ ଖାଲି ରହିଛି। ନେକ୍ସଟ ପୋଷ୍ଟଟି ରହିଛି କାଉନସିଲର, ଯେଉଁଥିରେ ମଧ୍ୟ ଆପଣମାନଙ୍କୁ ଗୋଟେ ପୋଷ୍ଟ ଦେଖିବା ପାଇଁ ମିଳିଯିବ। ନେକ୍ସଟ ରହିଛି ହାଉସ୍ ଫାଦର ଆଣ୍ଡ ମଦର, ଯେଉଁଥିରେ ଆପଣମାନଙ୍କୁ ଦୁଇଟି ପୋଷ୍ଟ ଦେଖିବା ପାଇଁ ମିଳିଯିବ। ତାପରେ ରହିଛି ପାରା ମେଡିକାଲ ଷ୍ଟାଫ, ଯେଉଁଥିରେ ଆପଣମାନଙ୍କୁ ଗୋଟେ ନଏଜ୍ ଭ୍ୟାକେନ୍ସି ରହିଛି। ନେକ୍ସଟ ରହିଛି art and craft cum music teacher, ଯେଉଁଥିରେ ଆପଣମାନଙ୍କୁ ମଧ୍ୟ ଦୁଇଟି ଭ୍ୟାକେନ୍ସି ଦେଖିବା ପାଇଁ ମିଳିଯିବ। ତାପରେ ରହିଛି ଏଜୁକେଟର, ତ ଏଜୁକେଟରରେ ଆପଣମାନଙ୍କୁ ଦୁଇଟି ଭ୍ୟାକେନ୍ସି ବି ଦେଖିବା ପାଇଁ ମିଳିଯିବ। ତାପରେ ରହିଛି PT instructor cum yoga trainer, ଯେଉଁଥିରେ ଆପଣମାନଙ୍କୁ ଗୋଟେ ପୋଷ୍ଟ ଖାଲି ରହିଛି। ତେବେ ନେକ୍ସଟ ପୋଷ୍ଟ ଚାଲନ୍ତୁ ଦେଖିନେବା କ'ଣ ରହିଛି ନା ହାଉସ୍ କିପର, ଏଥିରେ ମଧ୍ୟ ଆପଣମାନଙ୍କୁ ତିନୋଟି ପୋଷ୍ଟ ଦେଖିବା ପାଇଁ ମିଳିଯିବ। ତାପରେ ରହିଛି ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍, ତ ଏଥିରେ ଆପଣମାନଙ୍କୁ ଦୁଇଟି ପୋଷ୍ଟ ଦେଖିବା ପାଇଁ ମିଳିଯିବ। ତ ଶେଷରେ ଆପଣମାନଙ୍କୁ କୁକ୍ ପୋଷ୍ଟଟି ରହିଛି, ଯେଉଁଥିରେ ଆପଣମାନଙ୍କୁ ତିନୋଟି ଭ୍ୟାକେନ୍ସି ଆପଣମାନଙ୍କୁ ଏଥିରେ ଦେଖିବା ପାଇଁ ମିଳିଯିବ। ତ ଟୋଟାଲ ଆପଣମାନଙ୍କୁ 10ଟି ପୋଷ୍ଟର ଭ୍ୟାକେନ୍ସି ଏଥିରେ ଦେଖିବା ପାଇଁ ମିଳିଯାଉଛି। ତ ଏବେ ନେକ୍ସଟ ଚାଲନ୍ତୁ ଦେଖିନେବା ଏଜୁକେସନାଲ କ୍ୱାଲିଫିକେସନ। ତ ଏଜୁକେସନାଲ କ୍ୱାଲିଫିକେସନଟି ଆପଣମାନଙ୍କୁ ପୋଷ୍ଟ ଅନୁଯାୟୀ ଆପଣମାନଙ୍କର ଭିନ୍ନ ଭିନ୍ନ କ୍ୱାଲିଫିକେସନ ରହିଛି। ତ ପ୍ରଥମେ ଚାଲନ୍ତୁ ଦେଖିନେବା ପ୍ରୋବେସନ ଅଫିସର ପାଇଁ ଆପଣମାନଙ୍କର କ'ଣ କ୍ୱାଲିଫିକେସନ ରହିଛି ନା ମାଷ୍ଟର ଡିଗ୍ରୀ କରିଥିବେ, ତ କେଉଁଥିରେ ନା ସୋସିଆଲ ୱାର୍କରେ କିମ୍ବା ସାଇକୋଲୋଜିରେ କିମ୍ବା ଆନ୍ଥ୍ରୋପୋଲୋଜିରେ କିମ୍ବା ତାର କିଛି ଯଦି ଅଦର ରିଲେଟେଡ୍ ଫିଲ୍ଡରେ ଯଦି କରିଥିବେ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। କିମ୍ବା ଯଦି ମାଷ୍ଟର ଡିଗ୍ରୀ କରିଥିବେ କେଉଁଥିରେ ନା ଫ୍ୟାମିଲାରିଟି ଆଉ ତା ସହିତ କମ୍ପ୍ୟୁଟରରେ ଯଦି କରିଥିବେ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ତ ନେକ୍ସଟ ରହିଛି କାଉନସିଲର। ତ କାଉନସିଲର ପୋଷ୍ଟ ପାଇଁ କ୍ୱାଲିଫିକେସନ କ'ଣ ଥିବା ଦରକାର ନା ପୋଷ୍ଟ ଗ୍ରାଜୁଏଟ୍ କରିଥିବେ, କେଉଁଥିରେ ନା ସାଇକୋଲୋଜି, ତା ସହିତ ସୋସିଆଲ ୱାର୍କ ଥିବ, ତା ସହିତ ଆପଣମାନଙ୍କର ଯଦି ସୋସିଆଲ ସାଇନ୍ସ ଥିବ ଆଉ କମ୍ପ୍ୟୁଟର ସ୍କିଲ୍ ଥିବ, ତାହେଲେ ମଧ୍ୟ ଆପଣମାନେ ଏହି ପୋଷ୍ଟରେ ଆବେଦନ କରିପାରିବେ। ତ ନେକ୍ସଟ ରହିଛି ହାଉସ୍ ଫାଦର ଆଉ ମଦର, ଏଥିରେ ଆପଣମାନଙ୍କର କ'ଣ କ୍ୱାଲିଫିକେସନ ରହିଛି? ତ ଗ୍ରାଜୁଏସନ କରିଥିବେ ଯେକୌଣସି ଡିସିପ୍ଲିନରୁ, ଆର୍ଟ୍ସ ହେଇଥାଉ, ସାଇନ୍ସ ହେଇଥାଉ, କମର୍ସ ହେଇଥାଉ, ତ ଯେକୌଣସି ଡିସିପ୍ଲିନରୁ ଯଦି ଆପଣମାନେ କରିଥିବେ, ତାହେଲେ ଆପଣମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ଫୋର୍ଥରେ ରହିଛି ପାରାମେଡ଼ିକାଲ ଷ୍ଟାଫ୍। ତ ଏଥିପାଇଁ ଆପଣମାନଙ୍କର କ୍ୱାଲିଫିକେସନ କ'ଣ ରହିଛି? କମ୍ପାଉଣ୍ଡର ଥିବେ କିମ୍ବା ଫାର୍ମାସିଷ୍ଟ ଥିବେ, କେଉଁଥିରେ ଡିପ୍ଲୋମାରେ, ତ କେଉଁ ସବଜେକ୍ଟରେ ନା ଆୟୁର୍ବେଦିକ କିମ୍ବା ହୋମିଓପାଥିରେ ଯଦି ଥିବେ, ତାହେଲେ ଆପଣମାନେ ଏହି ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଆବେଦନ କରିପାରିବେ। ତ ଏବେ ନେକ୍ସଟ ଚାଲନ୍ତୁ ଦେଖିନେବା art and craft cum music teacher, ଯେଉଁଥିରେ ଆପଣମାନଙ୍କର କ'ଣ କ୍ୱାଲିଫିକେସନ ରହିଛି? ବ୍ୟାଚଲର କରିଥିବେ କିମ୍ବା ଡିପ୍ଲୋମା କରିଥିବେ, କେଉଁଥିରେ ନା ଫାଇନ୍ ଆର୍ଟ କିମ୍ବା କ୍ରାଫ୍ଟ ଆଣ୍ଡ ମ୍ୟୁଜିକରେ ଯଦି କରିଥିବେ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ତ ନେକ୍ସଟ ରହିଛି ଏଜୁକେଟର। ତ ଏଜୁକେଟରରେ ଆପଣମାନଙ୍କର କ'ଣ ରହିଛି? କେବଳ ବ୍ୟାଚଲର ଡିଗ୍ରୀଟିଏ କରିଥିବେ ଯେକୌଣସି ଡିସିପ୍ଲିନରେ, ଆର୍ଟ୍ସ, କମର୍ସ, ସାଇନ୍ସ, ଯେକୌଣସି ଡିସିପ୍ଲିନରୁ ଆପଣ ବ୍ୟାଚଲର ଡିଗ୍ରୀଟିଏ କରିଥିବେ, ଆପଣମାନେ ଏଥିରେ ଆବେଦନ କରିପାରିବେ।
ନେକ୍ସଟ ରହିଛି PT instructor cum yoga trainer। ତ ଏଥିରେ ଆପଣମାନଙ୍କର କ'ଣ ରହିଛି ନା ବ୍ୟାଚଲର ଡିଗ୍ରୀ କରିଥିବେ କିମ୍ବା ଡିପ୍ଲୋମା କରିଥିବେ, କେଉଁଥିରେ ନା ୟୋଗ ଟ୍ରେନିଂ କିମ୍ବା ପିଟିରେ ଯଦି କରିଥିବେ, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ନେକ୍ସଟ ରହିଛି ହାଉସ୍ କିପର। ତ ହାଉସ୍ କିପର ପୋଷ୍ଟ ଆପଣମାନଙ୍କର ଅଣ୍ଡର ମ୍ୟାଟ୍ରିକ ରହିଛି। ତ ଅଷ୍ଟମରୁ ଦଶମ ପାସ୍ ଯଦି ମଧ୍ୟ କରିଥିବେ, କେବଳ ଅଷ୍ଟମ ପାସ୍ ମଧ୍ୟ କରିଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ନେକ୍ସଟ ପୋଷ୍ଟ ରହିଛି ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍। ତ ଏଇ ପୋଷ୍ଟର କ୍ୱାଲିଫିକେସନ୍ ମଧ୍ୟ ସେମ୍ ରହିଛି, ଅଣ୍ଡର ମ୍ୟାଟ୍ରିକ। ଆଉ କୁକ୍ ରହିଛି, ତ କୁକ୍ରେ ଆପଣମାନଙ୍କର ମଧ୍ୟ ସେମ୍ ଅଣ୍ଡର ମ୍ୟାଟ୍ରିକ ରହିଛି। ତ କେବଳ ଅଷ୍ଟମ ପାସ୍ କରିଥିଲେ ତ ଏଇ ତିନୋଟି ପୋଷ୍ଟ ପାଇଁ ଆପଣ ଆବେଦନ କରିପାରିବେ। ତ ସାଲାରୀ ଡିଟେଲ୍ସ ଦେଖି ନିଅନ୍ତୁ କ'ଣ ରହିଛି। ପ୍ରୋବେସନ ଅଫିସର ପାଇଁ 23,170 ଟଙ୍କା ପର ମନ୍ଥ ରହିଛି। କାଉନସିଲର ପାଇଁ ସେମ୍ 23,170। ହାଉସ୍ ଫାଦର ଆଣ୍ଡ ମଦର 14,564 ଟଙ୍କା ରହିଛି। ପାରାମେଡିକାଲ ଷ୍ଟାଫ୍ ପାଇଁ 11,916 ଟଙ୍କା ପର ମନ୍ଥ ଦେଖିବା ପାଇଁ ଆପଣମାନଙ୍କୁ ମିଳିଯିବ। Art and craft cum music teacher, ଯେଉଁଥିରେ ଆପଣମାନଙ୍କୁ ପର ମନ୍ଥ 10,000 ସାଲାରୀ ରହିଛି। ଏଜୁକେଟର ପାଇଁ ସେମ୍ 10,000। PT instructor cum yoga trainer ପାଇଁ ମଧ୍ୟ ସେମ୍ 10,000 ଟଙ୍କା ରହିଛି। ତାପରେ ହାଉସ୍ କିପର, ତ ହାଉସ୍ କିପର ପାଇଁ 7,944 ଟଙ୍କା ପର ମନ୍ଥ ରହିଛି। ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ପାଇଁ ସେମ୍ 7,944 ଟଙ୍କା। ଆଉ ଶେଷରେ ଆପଣମାନଙ୍କର କୁକ୍ ପାଇଁ 9,930 ଟଙ୍କା ପର ମନ୍ଥ ଆପଣମାନଙ୍କୁ ଏଥିରେ ଦେଖିବା ପାଇଁ ମିଳିଯିବ। ତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରିକ୍ୱାର୍ଡ। ତ ଏଇ ପୋଷ୍ଟ ଗୁଡ଼ିକରେ ଆବେଦନ କରିବା ପାଇଁ ହେଲେ ଆପଣମାନଙ୍କୁ କେଉଁ ସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ? ତ ପ୍ରଥମେ ରହିଛି ଅଲ୍ ଏଜୁକେସନାଲ କ୍ୱାଲିଫିକେସନ ସାର୍ଟିଫିକେଟ୍ ଆଉ ମାର୍କସିଟ୍। ତ ଆପଣମାନଙ୍କର ପୋଷ୍ଟ ଅନୁଯାୟୀ ଯେଉଁ ସବୁ କ୍ୱାଲିଫିକେସନ ଥିବ, ତାର ସବୁ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ତାପରେ ରହିଛି ଆଇଡି ପ୍ରୁଫ୍। ତ ଆଇଡି ପ୍ରୁଫ୍ରେ ଦୁଇଟି ଅପସନ୍ ରହିଛି, ଆଧାର ଆଉ ଭୋଟର, ଯେକୌଣସି ଗୋଟେ ଦେଇପାରିବେ। ରିସେଣ୍ଟ କଲର ପାସପୋର୍ଟ ସାଇଜର ଫଟୋ ରହିଛି, ଭ୍ୟାଲିଡ ମେଲ୍ ଆଇଡି ଆଉ mobile number, resident certificate, experience certificate। ଯଦି ପୂର୍ବରୁ ଆପଣମାନଙ୍କର କୌଣସି ପ୍ରକାର ଏକ୍ସପିରିଏନ୍ସ ରହିଛି, ତାହେଲେ ମଧ୍ୟ ଆପଣମାନେ ଏଥିରେ ପ୍ରୋଭାଇଡ଼ କରିପାରିବେ। ଶେଷରେ ରହିଛି ସେଲ୍ଫ ଡିକ୍ଲାରେସନ ଫର୍ମଟି। ତ ଏଇ ଯେଉଁ ଫର୍ମଟି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓର ଶେଷରେ ଦେଖାଇ ନେବି କିପରି ଆପଣମାନେ ଏହାକୁ ପାଇପାରିବେ। ତବେ ନେକ୍ସଟ ଚାଲନ୍ତୁ ଦେଖିନେବା ଆପ୍ଲିକେସନ ଫିଟି ରହିଛି। ତ ଏଥିରେ ଆବେଦନ କରିବା ପାଇଁ ହେଲେ ସବୁ category, general, OBC, SC, ST, physical handicap, ତ ଯେକୌଣସି କାଟେଗୋରୀ ହୋଇଥାନ୍ତୁ, ତ ସବୁ କ୍ୟାଟେଗୋରୀ ମାନଙ୍କ ପାଇଁ ଆପ୍ଲିକେସନ ଫିଟି ଫ୍ରି ରହିଛି। ତ ସମସ୍ତେ ଏଥିରେ ମାଗଣାରେ ଆବେଦନ କରିପାରିବେ। ମୋଡ୍ ଅଫ୍ ଆପ୍ଲିକେସନଟି ଅଫଲାଇନ୍ ରହିଛି, ଥ୍ରୋ ରେଜିଷ୍ଟର ପୋଷ୍ଟ ଆଉ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଆଉ ଷ୍ଟାର୍ଟ ଡେଟ୍ଟି ଆପଣମାନଙ୍କର ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଆଉ ଶେଷ ତାରିଖ ବା ଲାଷ୍ଟ ଡେଟ୍ ଆପଣମାନଙ୍କର ରହିଛି 30 ମେ 2025। ତ ଯେଉଁମାନେ ଏଥିରେ ଇଣ୍ଟରେଷ୍ଟେଡ୍ ଥିବେ ଆବେଦନ କରିବା ପାଇଁ, ତ ଏଇ ଡେଟ୍ ପୂର୍ବରୁ ସେମାନେ ଆବେଦନ କରିନେବେ। ତ ଏବେ ଚାଲନ୍ତୁ ଦେଖିନେବା ଏହାର ଅଫିସିଆଲ ନୋଟିଫିକେସନଟି କ'ଣ ରହିଛି। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏହି ଭ୍ୟାକେନ୍ସିର ଅଫିସିଆଲ ନୋଟିଫିକେସନର ପିଡିଏଫ୍ଟି। ତ ଏଇ ପିଡିଏଫ୍ର ଲିଙ୍କଟି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନରେ ପ୍ରୋଭାଇଡ଼ କରିଦେବି। ତ ଆପଣମାନେ ସେଠି ଯାଇକି ମଧ୍ୟ ଡାଉନଲୋଡ୍ କରି ଦେଖିପାରିବେ। ତ ଏଇ ଯେଉଁ ନୋଟିଫିକେସନଟି ଆସିଅଛି, ତ କେଉଁଠାରୁ ଆସିଅଛି ନା ଉତ୍କଳ ବାଳାଶ୍ରମ ବାଲେଶ୍ୱର ଶାଖା ଡିଷ୍ଟ୍ରିକ୍ଟ ତରଫରୁ ଆପଣମାନଙ୍କର ଏଇ ନୋଟିଫିକେସନଟି ଆସିଅଛି। କେଉଁ ଡେଟ୍ରେ ଏହି ନୋଟିଫିକେସନଟି ରିଲିଜ୍ କରାଯାଇଛି? 30 ଏପ୍ରିଲ 2025ରେ ଆପଣମାନଙ୍କର ଏହି ନୋଟିଫିକେସନଟି ରିଲିଜ୍ କରାଯାଇଛି। କ'ଣ ଏଥିରେ ଆପଣମାନଙ୍କର ରହିଛି, ଚାଲନ୍ତୁ ଦେଖିନେବା। ତ ଦେଖିନିଅନ୍ତୁ, ଭ୍ୟାକେନ୍ସି ଡିଟେଲ୍ସରେ ଆପଣମାନଙ୍କର ପ୍ରଥମେ ଏଥିରେ ଟୋଟାଲ 10ଟି ଭ୍ୟାକେନ୍ସି ଆପଣମାନଙ୍କୁ ଏଥିରେ ଦେଖିବା ପାଇଁ ମିଳିଯିବ। ତ ପ୍ରଥମେ ଚାଲନ୍ତୁ ଦେଖିନେବା କ'ଣ ପୋଷ୍ଟ ରହିଛି, କେତେ ସାଲାରୀ ରହିବ, ଆଉ ଆପଣମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ କ'ଣ ରହିଛି, ଆଉ ବୟସ ସୀମା ଏଥିରେ ଆପଣମାନଙ୍କର କ'ଣ ରହିଛି। ତ ପ୍ରୋବେସନ ଅଫିସର ଦେଖିନିଅନ୍ତୁ, ପ୍ରଥମେ ରହିଛି। ଏଥିରେ ଗୋଟେ ପୋଷ୍ଟ ଆପଣମାନଙ୍କର ଖାଲି ରହିବ। ତ ଏଥିରେ ଯେକୌଣସି ବା ଯେଉଁ ସବୁ ପୋଷ୍ଟ ଗୁଡ଼ିକ ରହିଛି, ଏହା ଆପଣମାନଙ୍କର ପିଓରଲି କଣ୍ଟ୍ରାଚୁଆଲ ବେସିସରେ ଆପଣମାନଙ୍କର ଏଥିରେ ରହିଛି। ତ ପ୍ରୋବେସନ ଅଫିସର ପାଇଁ ଆପଣମାନଙ୍କର ମନ୍ଥଲି ସାଲାରୀ ରହିଛି 23,170 ଟଙ୍କା। ଆଉ ଏଜୁକେସନାଲ କ୍ୱାଲିଫିକେସନ ଏଇଆକୁ ସବୁ ମୁଁ ଆପଣମାନଙ୍କୁ ପୂର୍ବରୁ ଦେଖେଇ ସାରିଥିଲି, ତ ଆପଣମାନେ ଆଉଥରେ ମଧ୍ୟ ଦେଖି ନିଅନ୍ତୁ କ'ଣ ରହିଛି। ମାଷ୍ଟର ଡିଗ୍ରୀ କରିଥିବେ, କେଉଁଥିରେ ନା ସୋସିଆଲ ୱାର୍କ କିମ୍ବା ସାଇକୋଲୋଜିରେ କରିଥିବେ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ, କିମ୍ବା ଏମବିଏ କରିଥିବେ, ତାହେଲେ ମଧ୍ୟ ଏଥିରେ ଆବେଦନ କରିପାରିବେ। ତ ବୟସ ସୀମା ଏଥିରେ ସେମ୍ ରହିଛି। ତ ସବୁ କ୍ୟାଟେଗୋରୀ, ସବୁ ପୋଷ୍ଟ ପାଇଁ ଏଥିରେ ଆପଣମାନଙ୍କର ବୟସ ସୀମାଟି 21ରୁ 45 ବର୍ଷ ରହିଛି। ତାପରେ ରହିଛି କାଉନସିଲର। ତ କାଉନସିଲର ପାଇଁ ଗୋଟେ ପୋଷ୍ଟ ଖାଲି ରହିଛି, ସାଲାରୀ 23,170 ଟଙ୍କା। ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, କେଉଁଥିରେ ସାଇକୋଲୋଜିରେ ଆଉ ସୋସିଆଲ ୱାର୍କରେ ଯଦି କରିଥିବେ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ନେକ୍ସଟ ପୋଷ୍ଟଟି ରହିଛି ହାଉସ୍ ମଦର ଆଉ ଫାଦର। ତ ଏଥିରେ ଆପଣମାନଙ୍କର ଟୋଟାଲ ଭ୍ୟାକେନ୍ସି ଦୁଇଟି ରହିଛି। ତ ସାଲାରୀ ଆପଣମାନେ ଦେଖିନିଅନ୍ତୁ, 14,564 ଟଙ୍କା ଏଥିରେ ପର ମନ୍ଥ ଆପଣମାନଙ୍କୁ ଏଥିରେ ଦେଖିବା ପାଇଁ ମିଳିଯିବ। ନେକ୍ସଟ ରହିଛି ପାରାମେଡିକାଲ ଷ୍ଟାଫ୍। ତ ଏଥିରେ ଆପଣମାନଙ୍କର ଗୋଟେ ପୋଷ୍ଟ ଖାଲି ରହିଛି, ସାଲାରୀ 11,916 ଟଙ୍କା। ନେକ୍ସଟ ପୋଷ୍ଟ ରହିଛି art and craft cum music teacher, ଯେଉଁଥିରେ ଆପଣମାନଙ୍କୁ ଦୁଇଟି ଭ୍ୟାକେନ୍ସି ରହିଛି, ମନ୍ଥଲି ସାଲାରୀ 10,000 ଟଙ୍କା ରହିବ। ଏଜୁକେଟରରେ ଦୁଇଟି ପୋଷ୍ଟ ଖାଲି ରହିଛି, 10,000 ଟଙ୍କା ପର ମନ୍ଥ ସାଲାରୀ ଆପଣମାନଙ୍କୁ ଏଥିରେ ମିଳିଯିବ।
ଆଉ ଆପଣମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ରହିଛି ବ୍ୟାଚଲର ଡିଗ୍ରୀ, ଯେକୌଣସି ଡିସିପ୍ଲିନରେ ଆପଣମାନେ କରିଥିବେ, ଏଥିରେ ଆବେଦନ କରିପାରିବେ। ନେକ୍ସଟ ରହିଛି PT instructor cum yoga trainer, ଯେଉଁଥିରେ ଆପଣମାନଙ୍କର ଗୋଟେ ପୋଷ୍ଟ ଖାଲି ରହିଛି। ସାଲାରୀ 10,000 ଟଙ୍କା ପର ମନ୍ଥ ଆପଣମାନଙ୍କର ଏଥିରେ ରହିବ। ହାଉସ୍ କିପର ଦେଖି ନିଅନ୍ତୁ, ତିନୋଟି ପୋଷ୍ଟ ଏଥିରେ ଖାଲି ରହିଛି। ପର ମନ୍ଥ ଆପଣମାନଙ୍କର 7,944 ଟଙ୍କା। ଆଉ ଏଜୁକେସନାଲ କ୍ୱାଲିଫିକେସନ୍ ରହିଛି ଅଣ୍ଡର ମ୍ୟାଟ୍ରିକ୍। ତ ନେକ୍ସଟ ପୋଷ୍ଟ ରହିଛି ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍, ଯେଉଁଥିରେ ଆପଣମାନଙ୍କୁ ଦୁଇଟି ପୋଷ୍ଟ ଖାଲି ରହିଛି। ତ ଏଥିରେ ସାଲାରୀ ସେମ୍ ରହିଛି 7,944 ଟଙ୍କା, ଅଣ୍ଡର ମ୍ୟାଟ୍ରିକ୍ ଆପଣମାନଙ୍କର କ୍ୱାଲିଫିକେସନ୍ ରହିବ। ଆଉ କୁକ୍ ପୋଷ୍ଟରେ ଆପଣମାନଙ୍କର ତିନୋଟି ପୋଷ୍ଟ ରହିଛି, ଯେଉଁଥିରେ ଆପଣମାନଙ୍କୁ ପର ମନ୍ଥ 9,930 ଟଙ୍କା ଦେଖିବା ପାଇଁ ମିଳିଯିବ। ଆଉ ଏଜୁକେସନାଲ କ୍ୱାଲିଫିକେସନ୍ ରହିଛି ଅଣ୍ଡର ମ୍ୟାଟ୍ରିକ୍। ତ ଏଜ୍ ଲିମିଟ୍ ଦେଖି ନିଅନ୍ତୁ। ତ ବୟସ ସୀମା ଆପଣମାନଙ୍କର 21 ବର୍ଷରୁ 45 ବର୍ଷ ରହିଛି। କେବେ ସୁଦ୍ଧା? 1 ଜାନୁଆରୀ 2025 ସୁଦ୍ଧା ଆପଣମାନଙ୍କୁ 21ରୁ 45 ବର୍ଷ ହୋଇଥିବା ଆବଶ୍ୟକ। ତ ଆପଣମାନଙ୍କୁ ଏଥିରେ କୌଣସି ପ୍ରକାର ଏଜ୍ ରିଲାକ୍ସେସନ୍ ଦେଖିବା ପାଇଁ ମିଳିବ ନାହିଁ। ତ how to apply next ରହିଛି। ତ ଦେଖି ନିଅନ୍ତୁ କିପରି ଆପଣମାନଙ୍କୁ ଏଥିରେ ଆବେଦନ କରିବା ପାଇଁ ପଡ଼ିବ। ତ ଏଥିରେ ଆପଣମାନଙ୍କୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। କିପରି ନା ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣମାନଙ୍କୁ ଏଥିରେ ଆବେଦନ କରିବା ପାଇଁ ପଡ଼ିବ। ତ ଏଥିରେ ଆପଣମାନଙ୍କୁ ପ୍ରଥମେ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଇ ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଛି, ତ ମୁଁ ଏହାକୁ ଏଇ ପିଡିଏଫ୍ରେ ଶେଷରେ ଦେଖାଇ ନେବି। ତ ଏହାକୁ ଯେତେବେଳେ ଆବେଦନ କରିବେ, କେଉଁ ଆଡ୍ରେସରେ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ, ତ ସେ ଆଡ୍ରେସ୍ ଡିଟେଲ୍ସ ଦେଖି ନିଅନ୍ତୁ। ଅଫିସ ଅଫ୍ the superintendent, ଉତ୍କଳ ବାଳାଶ୍ରମ, ବାଲେଶ୍ୱର ଶାଖା, ଆଟ୍ ପିଓ ସହଦେବ ଖୁଣ୍ଟ, ଡିଷ୍ଟ ବାଲେଶ୍ୱର, ପିନ୍ ରହିଛି 756001, before 5:30 PM। ତ ଏଇ ଡେଟ୍ ପୂର୍ବରୁ, ତ ଡେଟ୍ ରହିଛି କେବେ ନା 30 ମେ 2025। ତ ଏଇ ଡେଟ୍ ପୂର୍ବରୁ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତ ଏଇ ଯେଉଁ ଆଡ୍ରେସଟି ରହିଛି, ତ ଏଇ ଆଡ୍ରେସରେ ଆପଣମାନେ ଆବେଦନ କରିନେବେ। ତ ଆବେଦନ କରିବା ସମୟରେ ଆପଣମାନେ କ'ଣ କରିବେ? କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ତ ସେ ଏନଭଲପ ଉପରେ ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ, ତ କେଉଁ ପୋଷ୍ଟରେ ଆପଣମାନେ ଆବେଦନ କରିବେ। ତ ନେକ୍ସଟ ରହିଛି certificate document to be attach with the application form। ତ ଆପ୍ଲିକେସନ୍ ଫର୍ମ ସହିତ ଆପଣମାନଙ୍କୁ କେଉଁ କେଉଁ ଡକୁମେଣ୍ଟ ସବୁ ଆଟାଚ୍ କରିବା ପାଇଁ ପଡ଼ିବ, ତ ଦେଖିନିଅନ୍ତୁ। ଯେଉଁ ସବୁ ଡକୁମେଣ୍ଟକୁ ଆପଣ ପଠାଇବେ, ତ ସେଇଆକୁ ସବୁ ସେଲ୍ଫ ଆଟେଷ୍ଟେଡ୍ କରିବା ପାଇଁ ପଡ଼ିବ। ତ ପ୍ରଥମେ ରହିଛି self attested copy of 8 and 9th pass certificate, ଯାହାକି ଆପଣମାନଙ୍କର ଅଣ୍ଡର ମାଟ୍ରିକ ରହିଛି। ତାପରେ ରହିଛି self attested photocopy 10th equivalent certificate and marksheet। ତାପରେ ରହିଛି +2ର ସାର୍ଟିଫିକେଟ୍, ତା ସହିତ ମାର୍କସିଟ୍। ତାପରେ ରହିଛି ଗ୍ରାଜୁଏସନ୍ର କିମ୍ବା ତାର କିଛି ଯଦି ଇକ୍ୱିଭାଲେଣ୍ଟ ଥିବ, ତାର ସାର୍ଟିଫିକେଟ୍ ଆଉ ମାର୍କସିଟ୍। ତାପରେ ରହିଛି post graduation, computer and any other professional କ୍ୱାଲିଫିକେସନର certificate ଆଉ ମାର୍କସିଟ୍। ତାପରେ ରହିଛି ଗୋଟେ ରିସେଣ୍ଟ କଲର ପାସପୋର୍ଟ ସାଇଜ୍ର ଫଟୋ। ତାପରେ ରହିଛି self attested certificate of experience issue from the previous employer as applicable। ଯଦି ଆପଣମାନଙ୍କର ପୂର୍ବରୁ କିଛି ଏକ୍ସପିରିଏନ୍ସ ଥିବ, ତାହେଲେ ଆପଣମାନଙ୍କୁ ଏହାର ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ତାପରେ ରହିଛି ସେଲ୍ଫ ଡିକ୍ଲାରେସନ୍। ତ ସେଲ୍ଫ ଡିକ୍ଲାରେସନ୍, ତ ଏଇ ଯେଉଁ ଡିକ୍ଲାରେସନ୍ଟି ମୁଁ ଆପଣମାନଙ୍କୁ ଦେଖାଇ ନେବି। ତାପରେ ରହିଛି ଅଦର ଇଲିଜିବିଲିଟି କଣ୍ଡିସନ୍। ତ ଏହାକୁ ଆପଣମାନେ ଚେକ୍ କରିନେବେ। ଆପଣମାନେ must be citizen of India ହୋଇଥିବେ। He, she must to able to speak, read and write Odia language। ତ ଓଡ଼ିଆ ଲାଙ୍ଗୁଏଜ ଆପଣମାନେ କହିପାରୁଥିବେ, ଲେଖିପାରୁଥିବେ ଆଉ ପଢ଼ି ମଧ୍ୟ ପାରୁଥିବେ। ତାପରେ ଆପଣମାନଙ୍କର ଅଦର ଯାହା ବି ସବୁ ଅଛି, ତ ଆପଣମାନେ ଏହାକୁ ସବୁ ଚେକ୍ କରିନେବେ, କିପରି ଆପଣମାନେ ଏଥିରେ ଆବେଦନ କରିବେ। ଆଉ ground of rejection of application, ଆପଣମାନଙ୍କର କିପରି ଆବେଦନ କଲେ ବା କିପରି ଆପଣମାନେ ଠିକ୍ସେ ଫିଲ୍ଅପ୍ ନ କଲେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟି ରିଜେକ୍ଟ ହୋଇଯିବ, ତ ସେୟାକୁ ମଧ୍ୟ ଆପଣମାନେ ଦେଖିନେବେ। ତ ଏବେ ନେକ୍ସଟ ଚାଲନ୍ତୁ ଦେଖିନେବା ଏହାର ଆପ୍ଲିକେସନ୍ ଫର୍ମଟି କ'ଣ ରହିଛି। ତ ତଳକୁ ତଳ ସ୍କ୍ରଲ୍ କଲା ପରେ ଆପଣମାନେ ଆପ୍ଲିକେସନ୍ ଫର୍ମଟି ଦେଖିବା ପାଇଁ ପାଇବେ। ତ ଏଇ ଆପ୍ଲିକେସନ୍ ଫର୍ମଟିକୁ ଆପଣମାନେ କ'ଣ କରିବେ? ଡାଉନଲୋଡ୍ କରି ପ୍ରିଣ୍ଟ କରିନେବେ। ତ ପ୍ରିଣ୍ଟ କଲା ପରେ ଆପଣମାନେ କ'ଣ କରିବେ? ପ୍ରଥମେ ଆପଣମାନଙ୍କର ପାସପୋର୍ଟ ଏଠି ଆଟାଚ୍ କରିନେବେ। ତାପରେ ରହିଛି name of the child care institution। ତ ଏଥିରେ ଆପଣମାନଙ୍କର କେଉଁ ସିସିଏରୁ ଆପଣମାନେ ଆବେଦନ କରୁଛନ୍ତି, ତ ସେଇଟାକୁ ଆପଣମାନେ ଏଠି ଫିଲ୍ଅପ୍ କରିନେବେ। ତାପରେ ରହିଛି application for the post of, କେଉଁ ପୋଷ୍ଟ ପାଇଁ ଆପଣ ଆବେଦନ କରୁଛନ୍ତି, ସେଟାକୁ ଆପଣମାନେ ଫିଲ୍ଅପ୍ କରିବେ। ତ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଆପଣମାନେ ଯଦି ମଲ୍ଟିପୁଲ୍ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଅଲଗା ଅଲଗା ଆପ୍ଲିକେସନ୍ ଫର୍ମ ଦେବା ପାଇଁ ପଡ଼ିବ। ତ ଗୋଟେ ଆପ୍ଲିକେସନରେ ଆପଣମାନେ ମଲ୍ଟିପୁଲ୍ ପୋଷ୍ଟ ଆପ୍ଲାଏ କରିପାରିବେ ନାହିଁ। ତାପରେ ରହିଛି ଆପ୍ଲିକାଣ୍ଟ ନେମ୍। ତ ଆପ୍ଲିକାଣ୍ଟ ନେମ୍ ଏଠି କ'ଣ କରିବେ? ବ୍ଲକ୍ ଲେଟରରେ ଲେଖିନେବେ। ତାପରେ ରହିଛି address for correspondence, correspondence address ଲେଖିନେବେ, permanent address ଲେଖିନେବେ। ତାପରେ ରହିଛି mobile number, mail ID, date of birth କେତେ ରହିଛି, ତାପରେ male, marital status, mother's name, father's name। ତାପରେ ରହିଛି ଏଜୁକେସନାଲ ଡିଟେଲ୍ସ। ତ ଏଜୁକେସନାଲ ଡିଟେଲ୍ସରେ ଆପଣମାନଙ୍କର ସିକ୍ୱେନ୍ସ ହିସାବରେ ରହିଛି matriculation, higher secondary, graduation, post graduation ଆଉ ଅଦର ଯଦି କିଛି କ୍ୱାଲିଫିକେସନ୍ ଥିବ, ତ ସେଇଟାକୁ ଆପଣମାନେ ଲେଖିବେ। ଏକ୍ଜାମ୍ ପାସ୍ କେବେ ଥିଲା, ଇୟର୍ ଅଫ୍ ପାସିଂ କ'ଣ ରହିଛି, କେଉଁ ବୋର୍ଡ଼ ବା କେଉଁ ୟୁନିଭର୍ସିଟିରୁ ପାସ୍ କରିଥିଲେ, କ'ଣ ସବଜେକ୍ଟ ଥିଲା, ଟୋଟାଲ ମାର୍କ କେତେ, ସିକ୍ୟୋର ମାର୍କ କେତେ ଆଉ ପରସେଣ୍ଟେଜ ମାର୍କ କେତେ ଥିଲା। ତ ସେଇ ହିସାବରେ +2, +3, ପୋଷ୍ଟ ଗ୍ରାଜୁଏସନ୍ ଆଉ ଅଦର କ୍ୱାଲିଫିକେସନକୁ ଫିଲ୍ଅପ୍ କରିନେବେ। ତାପରେ ରହିଛି ଏମ୍ପ୍ଲୟମେଣ୍ଟ ଡିଟେଲ୍ସ। ତ ପୂର୍ବରୁ ଯଦି ଆପଣମାନେ କୌଣସି ପ୍ରକାର ଜବ୍ କରିଥିବେ, ତ ସେୟାର ଡିଟେଲ୍ସ ଏଠି ଫିଲ୍ଅପ୍ କରିନେବେ। ଯଦି ଆପଣମାନେ ଏହାକୁ କରିନଥିବେ, ତାହେଲେ ମଧ୍ୟ ଆପଣମାନେ ଏହାକୁ ସ୍କିପ୍ କରିପାରିବେ। ତାପରେ ରହିଛି ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି। ତ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସିରେ ଆପଣମାନେ କେଉଁ ଲାଙ୍ଗୁଏଜ୍ କହିପାରୁଛନ୍ତି, ପଢ଼ିପାରୁଛନ୍ତି ଆଉ ଲେଖିପାରୁଛନ୍ତି, ତ ସେଇଟାକୁ ଆପଣମାନେ ଏଠି ଫିଲ୍ଅପ୍ କରିବେ। ତ ଶେଷରେ ରହିଛି ଡିକ୍ଲାରେସନ୍ଟି। ତ ସେ ଡିକ୍ଲାରେସନରେ ଆପଣମାନେ କ'ଣ କରିବେ? ପ୍ଲେସ୍, କେଉଁ ପ୍ଲେସ୍ରେ ଆବେଦନ କରୁଛନ୍ତି ସେ ପ୍ଲେସ୍ ଲେଖିନେବେ। କେଉଁ ଡେଟ୍ରୁ ଆପଣ ଆବେଦନ କରୁଛନ୍ତି ସେ ଡେଟ୍ ଲେଖିନେବେ। ତାପରେ ରହିଛି ସିଗ୍ନେଚର ଅଫ୍ ଆପ୍ଲିକାଣ୍ଟ। ତ ଆପ୍ଲିକାଣ୍ଟଙ୍କର ଫୁଲ୍ ସିଗ୍ନେଚର ଏଠି କରିନେବେ। ତ କଲା ପରେ ଲାଷ୍ଟ ରହିଛି ଡିକ୍ଲାରେସନ୍ ଫର୍ମଟି। ତ ସେ ଡିକ୍ଲାରେସନ୍ ଫର୍ମଟି ଆପଣମାନେ କ'ଣ କରିବେ? ଏଟାକୁ ଡାଉନଲୋଡ୍ କରି ପ୍ରିଣ୍ଟ କରିନେବେ। ତାପରେ ରହିଛି ଆଇରେ ଆପ୍ଲିକାଣ୍ଟ ନେମ୍ ଲେଖିନେବେ, ସନ୍ ଆଣ୍ଡ ଡଟର। ତ ଏଥିରେ କ'ଣ କରିବେ? ଫାଦର୍ସ ନେମ୍ ଲେଖିନେବେ। କେଉଁ ଆଡ୍ରେସ୍ ଆପଣଙ୍କର, ସେ ଆଡ୍ରେସ୍ ଏଠି ଫିଲ୍ଅପ୍ କରିନେବେ। କଲା ପରେ ଆପଣମାନଙ୍କର ସିଗ୍ନେଚର କରିନେବେ, ଡେଟ୍ ଲେଖିନେବେ, ପ୍ଲେସ୍ ଲେଖିନେବେ। ତ କଲା ପରେ ଆପଣମାନଙ୍କର ଯେଉଁ ସବୁ ଡକୁମେଣ୍ଟ ଗୁଡ଼ିକ ରହିଲା, ତାକୁ ସବୁ କ'ଣ କରିବେ? ଆଟାଚ୍ କରିନେବେ। ତା ସହିତ ସେଲ୍ଫ ଆଟେଷ୍ଟେଡ୍ କରିନେବେ। ତ କଲା ପରେ ଆପଣମାନେ କ'ଣ କରିବେ? ପୂର୍ବରୁ ଯେଉଁ ଆଡ୍ରେସଟି ଦେଖେଇଥିଲି, ତ ସେ ଆଡ୍ରେସରେ ଆପଣମାନେ କ'ଣ କରିବେ? 30/5/2025 ପୂର୍ବରୁ କ'ଣ କରିବେ? ଆବେଦନ କରିନେବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ବାଲେଶ୍ୱର ଡିଷ୍ଟ୍ରିକ୍ଟ ଉତ୍କଳ ବାଳାଶ୍ରମ ଭ୍ୟାକେନ୍ସିର ଫୁଲ୍ ଇନଫର୍ମେସନଟି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରିନେବେ।